ନେଇକରି ତୁମ୍ବି ତୁଫାନ କରୁଥିଲା ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆଉ ରାଜ୍ୟରେ ମଧ୍ୟ, ତାର କାଣିଚେ ଯେଉଁ କଥା କହିଛନ୍ତି, ବଡ଼ ବଡ଼ କଥା, କାଣିଚେ ବର୍ତ୍ତମାନ ସମୟ ଆସିଗଲାଣି ଲୋକଙ୍କୁ ଦେଇଥିବା କଥା ସେ ତାକୁ କମ୍ପ୍ଲିଟ୍ କରିବା କଥା ବା ପୂରଣ କରିବା କଥା। ଆମେ ଆଶ୍ଚର୍ଯ୍ୟ ଯେ ବିଭିନ୍ନ ବର୍ଗଙ୍କ ଭିତରେ ଭେଦଭାବ କରେଇବା, ବିଭିନ୍ନ ଜାଗାରେ ଯେଉଁ କମିଟମେଣ୍ଟ ଦେଇଥିବା ତାକୁ କେମିତି ଭାଙ୍ଗିବା ଏବଂ ସର୍ବୋପରି କଥା କହି ଅନ୍ୟ ମୁଣ୍ଡରେ ଦୋଷ ଦେଇ ଯଦି ଭାବୁଥିବ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସରକାର ଯେ ସିଏ କହିକିରି ଖସିଯିବେ, ଏତିକି ଜାଣିଥାନ୍ତୁ ଯେ ଯେତେବେଳେ 4.5 କୋଟି ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିବ, ଆମେ ବଦ୍ଧପରିକର 4.5 କୋଟି ଓଡ଼ିଆଙ୍କ ପାଖରେ ଯେଉଁ କମିଟମେଣ୍ଟ ଦିଆଯାଇଛି ଆମର, ଆମେ ନିଶ୍ଚିତ ଭାବେ ଯେଉଁଟା ଲୋକଙ୍କ ହିତରେ ଅଛି ଆମେ ତାକୁ ହବା ପର୍ଯ୍ୟନ୍ତ ଆମେ ପେରୁଜ କରିବୁ। ଆପଣମାନଙ୍କୁ ପୁଣି ଥରେ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି ସେ ଶ୍ରୀ ଶିବାଶିଷ ଖୁଣ୍ଟିଆ ଆପଣଙ୍କ ସାଙ୍ଗରେ ଟିକେ କ'ଣ କହିବେ ବୋଲି।
ଜୟ ଜଗନ୍ନାଥ। ନିଜକୁ ଠାକୁର ବୋଲି କହିବା, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା କହିବା ପରିବର୍ତ୍ତେ ମାନବ ରୂପୀ ମାଧବଙ୍କର ସେବା କରିବା ପାଇଁ ଏ ସଂରକ୍ଷଣକୁ ବ୍ୟବସ୍ଥା କରନ୍ତୁ, ଜାତିଭିତ୍ତିକ ଜନଗଣନା କରନ୍ତୁ। ନଚେତ୍ ଯେଉଁ ଦୈବଙ୍କ ନାଁ ନେଇ ଆପଣ ରାଜନୀତି କରୁଛନ୍ତି, ଦୈବୀ ଚଡ଼କ ପଡ଼ିବ।